ଶୁଭକାନ୍ତ ପଡ଼ିଆରେ, ନ୍ୟୁଜ୍ 18 ଓଡ଼ିଆ।
ଚିତ୍ର ଦେଖୁଥିଲେ କୋଣାର୍କ ଚନ୍ଦ୍ରଭାଗାରେ, ଯେଉଁଠାରେ କି ମେରାଇନ୍ ରୋଡ ଉପରକୁ ପାଣି ମାଡ଼ି ଆସିଥିଲା, ବାଲି ମଧ୍ୟ ଉଚ୍ଚ ମାତ୍ରାରେ ମାଡ଼ି ଆସିଥିଲା, କିନ୍ତୁ ଗଛ ମଧ୍ୟ ସେଠାରୁ ବାଦ ପଡ଼ିନି। ଗଛ ମଧ୍ୟ ରାସ୍ତା ଉପରେ ପଡ଼ି ଯାତାୟାତରେ ବାଧାପ୍ରାପ୍ତ କରିଛି, ବାଧା ସୃଷ୍ଟି କରିଛି। ଗମନାଗମନ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ପହଞ୍ଚି ସାରି ସେଠାରେ ଏବଂ ଗଛ କଟା ମେସିନ୍ ମଧ୍ୟ ସେଠାରେ ପହଞ୍ଚିଛି। ଗଛ କାଟି ରାସ୍ତାକୁ ସଫା କରିବା ପାଇଁ ଏବଂ ଯାତାୟାତ ସ୍ୱାଭାବିକ କରିବା ପାଇଁ ବର୍ତ୍ତମାନ ସେଠାରେ ଚେଷ୍ଟା ଜାରି ରହିଛି। ଜିଲ୍ଲା ପ୍ରଶାସନ ସେଠାରେ ପହଞ୍ଚିଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି, ଉଦ୍ଧାରକାରୀ ଟିମ୍ ପହଞ୍ଚି କିଭଳି ଭାବରେ ଲୋକଙ୍କୁ ଯାତାୟାତରେ ସୁବିଧା ଯୋଗାଇ ଦେବେ, ସ୍ୱାଭାବିକ ସବୁ ଚାଲିବ, ସେ ନେଇ ଚେଷ୍ଟା ଆରମ୍ଭ ହୋଇସାରିଛି। ଅନ୍ୟପଟରେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଲୋକଙ୍କୁ ରଖାଯାଇଛି, ସେମାନଙ୍କର ଥଇଥାନ ବର୍ତ୍ତମାନ ବି ଜାରି ରହିଛି, କିନ୍ତୁ କିଛି ଲୋକେ ସେମାନେ ସେମାନଙ୍କ ଘରକୁ ଫେରିବା ପାଇଁ ଚେଷ୍ଟା ଆରମ୍ଭ କଲେଣି। ପୁରୀ ଜିଲ୍ଲା କୋଣାର୍କ ଚନ୍ଦ୍ରଭାଗା ଏରିଆର ଏହିସବୁ ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଇ ପାରୁଛୁ ଦୀର୍ଘ 20 ଘଣ୍ଟା ପରେ, କାହିଁକିନା ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ରହିଥିଲା କୋଣାର୍କରେ। ଏଥିସହିତ ଯେଭଳି ଭାବରେ ରହିଥିଲା ଗୋପ, ନିମାପଡ଼ା ଏସବୁ ଅଞ୍ଚଳରେ ବି ମଧ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଅଧିକ ସୂଚନା ଜାଣିବା, ନଭେଶ ମହାନ୍ତି ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ବାତ୍ୟା ପରବର୍ତ୍ତୀର ଚିତ୍ର କ'ଣ ରହିବ ସେ ସମ୍ପର୍କରେ ସୂଚନା ପାଇଁ ନଭେଶ ମହାନ୍ତି ଅଛନ୍ତି। ନଭେଶ, କ'ଣ ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି ଏବଂ ଯେଉଁଭଳି ଭାବରେ ସମସ୍ତ ପ୍ରକାରର ଜିନିଷ ଉଜୁଡ଼ି ଯାଇଛି ତାକୁ ସୁଧାରିବା ପାଇଁ ଜିଲ୍ଲା ପ୍ରଶାସନର ତତ୍ପରତା କ'ଣ ଦେଖୁଛନ୍ତି?
ଦେଖନ୍ତୁ ଜଗମାୟା, ବର୍ତ୍ତମାନ ଆମେ ଜଗତସିଂହପୁର ଜିଲ୍ଲା ମଣିଜଙ୍ଗାରେ ଅଛୁ ଏବଂ ମଣିଜଙ୍ଗାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆମେ ସିଧା ଚିତ୍ର ତାର ଦେଖିବାକୁ ଚାହୁଁଛୁ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବର୍ତ୍ତମାନ ଅବସ୍ଥା କେମିତି ରହିଛି? ସରକାରୀ କ୍ୱାର୍ଟର ଯାହା ରହିଥିଲା, ଅନେକ କ୍ୱାର୍ଟରରେ ଏମିତି ବଡ଼ ବଡ଼ ଗଛ ଉପୁଡ଼ିକି ପଡ଼ିଛି ଏବଂ ଅଗ୍ନିଶମ ବିଭାଗର ଯବାନମାନେ ସେ ଗଛକୁ କାଟିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ କେବଳ ଏଇ ଗୋଟିଏ ଜାଗା ନୁହେଁ, ବରଂ ଜଗତସିଂହପୁର ଜିଲ୍ଲା କଥା ଯଦି କହିବା, ଜଗତସିଂହପୁର ଜିଲ୍ଲାରେ ଏମିତି ବିଭିନ୍ନ ଜାଗାରେ ଗଛ ପଡ଼ିଛି। ଗଛ ପଡ଼ି ମୁଖ୍ୟ ରାସ୍ତା ଯୋଉ ଥିଲା କଟକ ପାରାଦୀପ ରାସ୍ତା, ତାହା ମଧ୍ୟ ଅବରୋଧ ହେଇଥିଲା। ଆମ ସହିତ ଜଣେ ଫାୟାର ଅଫିସର ଅଛନ୍ତି, ପଚାରି ବୁଝିବା କିଭଳି ଥିଲା ଅପରେସନ। କଣ କହିବା ଆଜ୍ଞା, କେତେବେଳେ ଗଛ କାଟିବା ଅଭିଯାନ ଆରମ୍ଭ ହେଲା ଏବଂ ଏ ପର୍ଯ୍ୟନ୍ତ କେତୋଟି ଭଳି ଗଛ ଏବଂ କୋଉ କୋଉ ଅଞ୍ଚଳରେ ଆପଣ କାଟି ସାରିଲେଣି?
କାଲି ସାର୍ ଆମେ 4ଟାରୁ ଗଛ କଟା ଆରମ୍ଭ କଲୁ ସାର୍। ଆଉ ଗଛ ତ ଏତେ ଗଛ ରୋଡ ସାଇଡରେ ଖାଲି ଗଛ ଭର୍ତ୍ତି ହେଇଥିଲା ସାର୍, ଗଛର କିଛି ଗଣତି କରିହେବନି। ଆଉ ଗଛ ଆମେ ହାଣି ହାଣି ଗଲୁ ସାର୍, ପଛେ ପଛେ ଜେସିବି ମେସିନ୍ ପୁରା ସାଇଡ୍ ସାଇଡ୍ କରିକି ରାସ୍ତା ସାଇଡ୍କୁ ସବୁ ସାଇଡ୍ କରି ଫୋପାଡ଼ି ଦେଲେ। ଆଉ ଜୟପୁର ଜଗତସିଂହପୁର ପର୍ଯ୍ୟନ୍ତ ପୁରା ରାସ୍ତା ସଫା କରିଦେଇଛୁ।
ଆପଣ କେତୋଟି ଟିମ୍ ଗଛ କଟା କାର୍ଯ୍ୟ ଲାଗିଥିଲା?
ତିନିଟି ଟିମ୍ ଆମର ସାର୍।
କୋଉ କୋଉ ଜାଗାରେ ବେଶୀ ଗଛ କଟିଥିଲା?
କୋଉ ବେଲେ ଏନ୍ଆଇ ସାଇଡ୍ରେ, ବେଲେ ଏନ୍ଆଇ ସାଇଡ୍ରେ ସାର୍ ଆମର ଫାୟାର ଷ୍ଟେସନରୁ ପୁରା ଜଗତସିଂହପୁର ପର୍ଯ୍ୟନ୍ତ ପୁରା ଗଛ ପୁରା ରାସ୍ତା ଉପରେ ପୁରା ଭର୍ତ୍ତି ହେଇଥିଲା।
ଦେଖନ୍ତୁ, କେତେ ଗଛ ଜଗମା ବାସ୍ତବିକ ଅଗ୍ନିଶମ ବିଭାଗର କର୍ମଚାରୀମାନେ କାଟିଛନ୍ତି ତାର ହିସାବ ନାହିଁ, ଯାହା ତାଙ୍କ କଥାରୁ ଜଣାପଡୁଥିଲା। ତାର ଗଣନା ବି ସେ କରିନାହାନ୍ତି, କାରଣ ଗଣନା କରିବାକୁ ସମୟ ହିଁ ନାହିଁ। ଏବଂ ବର୍ତ୍ତମାନ ରାସ୍ତା, ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ଖୋଲି ଯାଇଛି, ଯାହାକି କଟକ ପାରାଦୀପ ରାସ୍ତା। ଯଦି ସେ ରାସ୍ତା ବନ୍ଦ ରହୁଥିଲା ତେବେ ଅନେକ ସମସ୍ୟା ସୃଷ୍ଟି ହୋଇଥାନ୍ତା। ତେବେ ସେ ରାସ୍ତା ବର୍ତ୍ତମାନ ବନ୍ଦ ଖୋଲା ଥିଲା, ଖୋଲିଛି ଏବଂ ସେ ରାସ୍ତା ବନ୍ଦ ଥିଲା। ଏବେ ପ୍ରାଥମିକତା ଦିଆଯାଉଛି ଯେ ଯୋଉ ଇଣ୍ଟିରିୟର ଅଞ୍ଚଳ ଗୁଡ଼ିକରେ, ଜଗତସିଂହପୁର ଅଞ୍ଚଳର ଜିଲ୍ଲାର ଇଣ୍ଟିରିୟର ଅଞ୍ଚଳ, ଗ୍ରାମାଞ୍ଚଳ ଯୋଉଠିକି ଗଛ ପଡ଼ିଛି, ଏବେ ତା ଉପରେ ବେଶୀ ଧ୍ୟାନ ଦିଆଯିବ ଏବଂ ସେଥିପାଇଁ କି ଅଗ୍ନିଶମ ବିଭାଗର କର୍ମଚାରୀ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛନ୍ତି। ଯଦି ଆମେ ଅନ୍ୟ ବିଭାଗ କଥା କହିବା, ଯେମିତିକି ଓଡ୍ରାଫ ରହିଛି, ଏନ୍ଡିଆର୍ଏଫ୍ ରହିଛି, ସେମାନେ ମଧ୍ୟ ନିଜ ନିଜ ସ୍ତରରେ ଉଦ୍ୟମ ଆରମ୍ଭ କରୁଛନ୍ତି। ଯାହା ଆମେ ଗତକାଲି ଦେଖିଥିଲୁ ପାରାଦୀପରେ ଏନ୍ଡିଆର୍ଏଫ୍ର ଯବାନମାନେ କିଭଳି ବସ୍ତିକୁ ଯାଉଥିଲେ ଏବଂ ବସ୍ତି ଲୋକମାନଙ୍କୁ ଇଭାକୁଏସନ ଯେତେବେଳେ ହେଉଥିଲା ତାଙ୍କୁ ସହଯୋଗ କରୁଥିଲେ। ସେଭଳି ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ସେଠି ଥିଲେ। ଏବଂ ଏଠି ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର କିଭଳି ଭାବରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଉ ଗଛ ପଡ଼ିକି କ୍ୱାର୍ଟରଟି ନଷ୍ଟ ହୋଇଥିଲା, ସେ କ୍ୱାର୍ଟର ଉପରୁ ଗଛ କାଢୁଛନ୍ତି। ଯଦି ଆମେ କ୍ୱାର୍ଟର କଥା କହିବା, ଯାହା ସୂଚନା ଆମ ପାଖରେ ରହିଛି, ଯେତେବେଳେ ଗଛ ପଡ଼ିଲା ସେ ସମୟରେ ଜଣେ କର୍ମଚାରୀ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ସୌଭାଗ୍ୟବଶତଃ ତାଙ୍କର କୌଣସି କିଛି କ୍ଷତି ଘଟିନି ଏବଂ ସେ ଗଛ ପଡ଼ିବା ପରେ ତୁରନ୍ତ ଏଠାରୁ ବାହାରି ଯାଇଥିଲେ ଏବଂ ତାପରେ ଏ ଗଛଟି ଧୀରେ ଧୀରେ କରିକି ନଇଁଥିଲା ଏବଂ ବେଶୀ କ୍ଷତି ଘରକୁ ପହଞ୍ଚାଇଥିଲା। ଯଦି ରାସ୍ତା କଥା କହିବା, ଆମେ ବର୍ତ୍ତମାନ ପାରାଦୀପରୁ ଜଗତସିଂହପୁର ଆସି ପହଞ୍ଚିଲୁଣି। ଶହ ଶହ ସଂଖ୍ୟାରେ ଗଛ ବିଭିନ୍ନ ସ୍ଥାନରେ କଟିକି ପଡ଼ିଛି। ଆପଣ ଯଦି ଭୂତମୁଣ୍ଡେଇ କଥା କହିବେ, ସେଠି ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଲା। ପାରାଦୀପ ଗଡ଼ରେ ମଧ୍ୟ ଅନେକ ଗଛ କଟିକି ପଡ଼ିଛି, ଲୋକଙ୍କ ଘର ଉପରେ ପଡ଼ିଛି, କେବିନ ଉପରେ ପଡ଼ିଛି। ଆଉ ଏବେ କୁଜଙ୍ଗ କଥା ଦେଖିବା, କୁଜଙ୍ଗରେ ମଧ୍ୟ ସମାନ ଅବସ୍ଥା। କୁଜଙ୍ଗ ଯୋଉ କୋର୍ଟ ଛକ ରହିଛି, କୋର୍ଟ ଛକରେ ପ୍ରବଳ ବର୍ଷା ଯୋଗୁଁ ପାଣି ମଧ୍ୟ ଜମା ହୋଇ ରହିଛି ଏବଂ ସେଠି ମଧ୍ୟ ବଡ଼ ବଡ଼ ଗଛ ସବୁ କଟିକି ପଡ଼ିଛି। ଯାହା ଜଣାପଡ଼ିଛି, ଅଗ୍ନିଶମ ବିଭାଗର କର୍ମଚାରୀମାନେ ମୁଖ୍ୟ ରାସ୍ତାକୁ କ୍ଲିୟର କରିବା ପରେ ସେ ସବୁ ସ୍ଥାନକୁ ଯିବେ ଏବଂ ସେଠି ମଧ୍ୟ ଗଛ କଟା ଅଭିଯାନ ଚାଲିବ, ଯାହାଫଳରେ କି ଲୋକମାନେ ଅନ୍ତତଃ ଗୋଟେ ସ୍ଥାନକୁ ଅନ୍ୟ ସ୍ଥାନକୁ ସହଜରେ ଯିବା ଆସିବା କରିପାରିବେ। ଯୋଗମାୟା।
ନିଶ୍ଚିତ ଭାବରେ ଏନ୍ଡିଆର୍ଏଫ୍ ତରଫରୁ ଏନେଇ ବର୍ତ୍ତମାନ ସମସ୍ତ ତତ୍ପରତା ଦେଖିବାକୁ ମିଳୁଛି। ତେବେ ବିଦ୍ୟୁତ ସରବରାହ ଯେଉଁଭଳି ଭାବରେ ବିଚ୍ଛିନ୍ନ ରହିଛି ବା ଯୋଗାଯୋଗ, ମୋବାଇଲ ଯୋଗାଯୋଗ ଯେଉଁଭଳି ଭାବରେ ବିଚ୍ଛିନ୍ନ ରହିଛି, ତାକୁ ନେଇ ସେଭଳି କୌଣସି ତତ୍ପରତା ପ୍ରକାଶ ପାଇଛି? ତାକୁ ସଜାଡ଼ିବା ପାଇଁ ବର୍ତ୍ତମାନ କିଛି ଉଦ୍ୟମ ଆରମ୍ଭ କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଦ୍ୟୁତ ସେବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପୁରା ଜଗତସିଂହପୁର ଜିଲ୍ଲାରେ। କିନ୍ତୁ ଯଦି ପାରାଦୀପ କଥା କହିବା, ପାରାଦୀପ ଅଞ୍ଚଳରେ ଯେହେତୁ ଅଣ୍ଡରଗ୍ରାଉଣ୍ଡ କେବୁଲ ଯାଇଛି ବିଦ୍ୟୁତର, ସେଠି ବିଦ୍ୟୁତ ଖୁବ୍ ଶୀଘ୍ର ପଳେଇ ଆସିବ ଏବଂ ଅନୁମାନ କରାଯାଉଛି ଆଜି ଅପରାହ୍ନ ସୁଦ୍ଧା, ମଧ୍ୟାହ୍ନ ସୁଦ୍ଧା ସେଠି ମଧ୍ୟ ବିଦ୍ୟୁତ ସଂଯୋଗ ହୋଇଯିବ। କିନ୍ତୁ ଜଗତସିଂହପୁର ଜିଲ୍ଲା କଥା ଯଦି କହିବା, ଅନେକ ସ୍ଥାନରେ ବହୁତ ବଡ଼ ବଡ଼ ବିଦ୍ୟୁତ ଖୁଣ୍ଟି ରାସ୍ତା ଉପରେ ପଡ଼ିଛି ଏବଂ କିଛି ନଷ୍ଟ ମଧ୍ୟ ହୋଇଯାଇଛି। ତାର ଗୁଡ଼ିକ ମଧ୍ୟ ରାସ୍ତା ଉପରେ ପଡ଼ିଛି। ବିଦ୍ୟୁତ କାଟ ହୋଇ ସତ, କିନ୍ତୁ ସେ ତାର ଗୁଡ଼ିକ ଏବେ ବି ବିପଦସଂକୁଳ ଅବସ୍ଥାରେ ପଡ଼ିଛି। ବିଦ୍ୟୁତ ବିଭାଗର ଯାହା ପ୍ରାଥମିକତା ବର୍ତ୍ତମାନ ରହିଛି, କିଭଳି ଭାବରେ ଶୋଇଯାଇଥିବା ଖୁଣ୍ଟି ଗୁଡ଼ିକୁ ପୁଣି ତ ଛିଡ଼ା କରିବା ଏବଂ ତା ପୂର୍ବରୁ ଯୋଉ ରାସ୍ତା ଉପରେ ପଡ଼ିଛି ତାର ଗୁଡ଼ିକ ତାକୁ ସେମାନେ ରଖିବେ ଏବଂ ତାପରେ ଖୁଣ୍ଟି ଗୁଡ଼ିକୁ ସିଧା କରିବେ ଏବଂ ତାପରେ ତାର ଟଣାଯିବ ଏବଂ ତାପରେ ପୁରା ଲାଇନ୍ ଚେକ୍ ହେବ, ଥରୋଲି ଚେକ୍ ହେବ ଏବଂ ତାପରେ ବିଦ୍ୟୁତ ସଂଯୋଗ ଦିଆଯିବ। ଯାହା ଚିତ୍ର ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ରହିଛି, ଅନୁମାନ କରାଯାଉନି ଯେ 2-3 ଦିନ ମଧ୍ୟରେ ଏଠି ବିଦ୍ୟୁତ ଶକ୍ତି ଆସିପାରିବ, ଇଲେକ୍ଟ୍ରିସିଟି ଆସିପାରିବ, ଇଲେକ୍ଟ୍ରିକ୍ ବଲ୍ ଏଠି ଜଳିପାରିବ, କାରଣ ବ୍ୟାପକ ପରିମାଣରେ ଗଛ କଟିଛି ଏବଂ ଗଛ ଗୁଡ଼ିକ ସିଧାସଳଖ ବିଦ୍ୟୁତ ଖୁଣ୍ଟି ଉପରେ ପଡ଼ିଛି। ଯଦି ଆମେ ଟେଲି କମ୍ୟୁନିକେସନ କଥା କହିବା, ଟେଲି ଯୋଗାଯୋଗ କଥା କହିବା, ସେ ମୋବାଇଲ ହେଉ କିମ୍ବା ଲ୍ୟାଣ୍ଡଲାଇନ୍ ହେଉ, ବର୍ତ୍ତମାନ ତାହା ମଧ୍ୟ ଠିକ୍ ସେ କାମ କରୁନାହିଁ। ମୋବାଇଲ ଫୋନ ଏବେ ଲାଗିବା ଆରମ୍ଭ କଲା। ଅନେକ ଲୋକଙ୍କର ମୋବାଇଲ ଫୋନ ମଧ୍ୟ ବନ୍ଦ ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ବି ଚେଷ୍ଟା ଜାରି ରହିଛି, କିଭଳି ଭାବରେ ଯୋଗାଇ ଦିଆଯିବ ବିଦ୍ୟୁତ ସେବା ଏବଂ ମୋବାଇଲ ସେବା ମଧ୍ୟ ଯୋଗାଇ ଦିଆଯିବ, ସେ ନେଇ ଚେଷ୍ଟା ଜାରି ରହିଛି। ଲଗାତାର ଭାବରେ ଆପଣଙ୍କଠାରୁ ପରବର୍ତ୍ତୀ ବୁଲେଟିନରେ ବି, ପରବର୍ତ୍ତୀ ସମୟରେ ବି ଅପଡେଟ୍ ଜାରି ରଖିବୁ, ଜାଣିବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ନଭେଶ, ସମସ୍ତ ସୂଚନା ପାଇଁ। ସିଧାସଳଖ ଆମ ପ୍ରତିନିଧି ନଭେଶ ମହାନ୍ତି ଜଗତସିଂହପୁର ଚିତ୍ର ଦେଖାଉଥିଲେ ଏବଂ।